ବ୍ୟକ୍ତିଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇ ଦିଲ୍ଲୀର ଏକ ଡାକ୍ତରଖାନାରେ ଜୀବନ ସହ ଲଢ଼େଇ କରୁଥିବା ଉତ୍ତରପ୍ରଦେଶର 19 ବର୍ଷୀୟା ଦଳିତ ମହିଳାଙ୍କ ମୃତ୍ୟୁ ଘଟିଛି। ୟୁପିର ହାଥରାସ ଜିଲ୍ଲାରେ ସେପ୍ଟେମ୍ବର 14 ତାରିଖରେ ଗଣଦୁଷ୍କର୍ମ ଶିକାର ହେବାର ପ୍ରାୟ 2 ସପ୍ତାହ ପରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ସେ ଆଲିଗଡ଼ର ଜେଏନ୍ଏସ୍ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଦିଲ୍ଲୀର ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାଯାଇଥିଲା। ଏହି ମାମଲାର ଚାରି ଜଣ ଯାକ ଅଭିଯୁକ୍ତଙ୍କୁ ହାଥରାସ ପୋଲିସ ଗିରଫ କରି ହେଫାଜତରେ ରଖିଛି। ପୀଡ଼ିତା ମହିଳାଙ୍କ ଦେଇଥିବା ବୟାନ ଅନୁସାରେ ସେମାନେ ହେଉଛନ୍ତି ସନ୍ଦୀପ, ରାମୁ, ଲବକୁଶ ଏବଂ ରବି। ତେବେ ପୀଡ଼ିତାଙ୍କ ଶେଷ ଦର୍ଶନ ପାଇଁ ପରିବାର ଲୋକେ ମୃତଦେହକୁ ଘରକୁ ଆଣିବାକୁ ଚାହୁଁଥିବା ବେଳେ ଉତ୍ତରପ୍ରଦେଶର ପୋଲିସ ପୀଡ଼ିତାଙ୍କ ଶବ ସଂସ୍କାର କରିଦେଇଥିବା ଏବେ ସାମ୍ନାକୁ ଆସିଛି। ବାବ୍ରି ମସଜିଦ୍ ଧ୍ୱଂସ ମାମଲାରେ ସିବିଆଇ ସ୍ୱତନ୍ତ୍ର ଅଦାଲତ ରାୟ ଶୁଣାଇବେ। ବାବ୍ରି ଧ୍ୱଂସ ମାମଲାରେ 49 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏଥିରୁ 17 ଅଭିଯୁକ୍ତଙ୍କ ପରଲୋକ ଘଟିଛି। ଅନ୍ୟ 32 ଅଭିଯୁକ୍ତଙ୍କ ମଧ୍ୟରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନମୋହନ ଯୋଶୀ, ବିନୟ କଟିୟାର ଏବଂ ଉମା ଭାରତୀ ପ୍ରମୁଖ ରହିଛନ୍ତି। ଏହି ମାମଲାରେ ପ୍ରାୟ 300 ସାକ୍ଷୀଙ୍କ ବୟାନ ନିଆଯାଇଥିବା ବେଳେ 600 ଦସ୍ତାବିଜ ଦାଖଲ କରାଯାଇଛି। ଡିସେମ୍ବର 6, 1992ରେ ବାବ୍ରି ମସଜିଦକୁ କରସେବକମାନେ ଧ୍ୱଂସ କରିଦେଇଥିଲେ ଏବଂ ଏହାକୁ ନେଇ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ନଭେମ୍ବର 9, 2019ରେ ସୁପ୍ରିମକୋର୍ଟ ବିବାଦୀୟ ଜମିରେ ରାମ ମନ୍ଦିର ନିର୍ମାଣ ପାଇଁ ରାୟ ଦେଇଥିଲେ। ତେବେ ଆଜି ସିବିଆଇର ସ୍ୱତନ୍ତ୍ର ଅଦାଲତରେ ମାମଲାର ରାୟ ପ୍ରକାଶ ବେଳେ ଆଡଭାନୀ, ଉମା ଏବଂ ଯୋଶୀ କୋର୍ଟରେ ଉପସ୍ଥିତ ରହିବେ ନାହିଁ ବୋଲି ଜଣାପଡ଼ିଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଓ ପରବର୍ତ୍ତୀ ସମୟରେ ଡ୍ରଗ୍ସ ଲିଙ୍କର ତଦନ୍ତ କରୁଥିବା ଏନ୍ସିବି ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନକୁ ବିରୋଧ କରିଛି। ତାଙ୍କୁ ଜାମିନ ମିଳିଲେ ତଦନ୍ତ ପ୍ରଭାବିତ ହେବା ଆଶଙ୍କା ରହିଛି ବୋଲି ଅଦାଲତରେ ଏନ୍ସିବି ଯୁକ୍ତି ବାଢ଼ିଛି। ଏନ୍ସିବି ପକ୍ଷରୁ କୁହାଯାଇଛି ଯେ ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ ସିଣ୍ଡିକେଟର ସକ୍ରିୟ ସଦସ୍ୟ ଥିଲେ, ଯେଉଁଥିରେ ଅନେକ ଜଣାଶୁଣା ଲୋକ ଓ ଡ୍ରଗ୍ସ ସପ୍ଲାୟର୍ସ ସାମିଲ ରହିଛନ୍ତି। ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନକୁ ବିରୋଧ କାଳରେ ଏନ୍ସିବି ଏକଥା ମଧ୍ୟ କହିଛି ଯେ ତାଙ୍କ ବିରୋଧରେ ଏମିତି ଅନେକ ପ୍ରମାଣ ମିଳିଛି, ଯେଉଁଥିରେ ଜଣାପଡ଼ିଛି କି ସେ ଡ୍ରଗ୍ସ ଟ୍ରାଫିକରେ ସାମିଲ ରହିଛନ୍ତି। ରିୟା ଡ୍ରଗ୍ସର ନେଣଦେଣ ପାଇଁ ଅନ୍ୟ ଅଭିଯୁକ୍ତଙ୍କୁ ସମର୍ଥନ କରୁଥିଲେ। ଦେଶରେ ଅନଲକ୍ 4 ଆଜି ଶେଷ ହେବାକୁ ଯାଉଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ତାମିଲନାଡୁ ସରକାର କରୋନା ଭାଇରସ ମହାମାରୀକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଅବଧି ଅକ୍ଟୋବର 31 ଯାଏଁ ବୃଦ୍ଧି କରିଛନ୍ତି। ଲକଡାଉନ ସମୟରେ ତାମିଲନାଡୁର ଧାର୍ମିକ, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମ, ଶିକ୍ଷାନୁଷ୍ଠାନ, ମନୋରଞ୍ଜନ କେନ୍ଦ୍ର, ସଂଗ୍ରହାଳୟ ଏବଂ ସମାବେଶ ବନ୍ଦ ରହିବ। ଚେନ୍ନାଇ ବିମାନ ବନ୍ଦରରେ ଘରୋଇ ବିମାନ ସଂଖ୍ୟା ଦୁଇଗୁଣ ବୃଦ୍ଧି ହୋଇ 100ରେ ପହଞ୍ଚିବ। ସିନେମା ସୁଟିଂ ଜାରି ରହିବ, କିନ୍ତୁ ଏକକାଳୀନ ଗୋଟିଏ ଛାତ ତଳେ 100 ଜଣ ଏକତ୍ର ହେବା ଅନୁମତି ମିଳିବ ନାହିଁ। ଚା ଦୋକାନ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି, କିନ୍ତୁ ରାତି 10ଟା ଯାଏଁ ସେବା ଦେବାକୁ ଅନୁମତି ମିଳିବ। ଭାରତ ଚୀନକୁ ମୁହଁତୋଡ଼ ଜବାବ ଦେଇ କହିଛି, 1959ରେ ଚୀନ ଦ୍ୱାରା ପରିଭାଷିତ ଏକତରଫା ବାସ୍ତବିକ ନିୟନ୍ତ୍ରଣ ରେଖାକୁ କଦାପି ସ୍ୱୀକାର କରିବ ନାହିଁ। ମନ୍ତ୍ରାଳୟ ଆଶା ପ୍ରକାଶ କରିଛି, ପଡ଼ୋଶୀ ଦେଶ ଏକତରଫା ଏଲ୍ଏସିକୁ ପରିଭାଷିତ କରିବା କାର୍ଯ୍ୟରୁ ନିବୃତ୍ତ ରହିବ। ନୂଆଦିଲ୍ଲୀ କହିଛି ଯେ ବେଜିଂ ଏଲ୍ଏସିର ଅବଧାରଣା ଉପରେ 1960ରେ ଭାରତ ଆଭିମୁଖ୍ୟକୁ ବେଶ୍ ଭଲ ଭାବରେ ଜାଣିଛି। ପୂର୍ବ ଲଦାଖରେ ପ୍ରାୟ 5 ମାସ ହେବ ଜାରି ଗତିରୋଧ ମଧ୍ୟରେ ଚୀନର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ବେଜିଂ ଏଲ୍ଏସିର ଅବଧାରଣା ବିଷୟରେ 1959ର ନିଜ ଆଭିମୁଖ୍ୟକୁ ମାନି ଆସିଛି। ଚୀନର ଏହି ବୟାନ ଉପରେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି, ଭାରତ କେବେ ମଧ୍ୟ 1959ରେ ଏକତରଫା ଭାବେ ପରିଭାଷିତ ଏଲ୍ଏସିକୁ ସ୍ୱୀକାର କରିନାହିଁ। ସମଗ୍ର ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 10 ଲକ୍ଷ ଟପିଯାଇଛି। ଆମେରିକା, ଭାରତ, ବ୍ରାଜିଲରେ ଲଗାତାର ସଂକ୍ରମଣ ବଢ଼ି ଚାଲିଥିବା ବେଳେ 5400ରୁ ଅଧିକ ଲୋକ ପ୍ରତିଦିନ କରୋନାରେ ପ୍ରାଣ ହରାଉଛନ୍ତି। ଏହାର ଅର୍ଥ ପ୍ରତି ଘଣ୍ଟାରେ 226 ଜଣଙ୍କ ଜୀବନ ଯାଉଛି ଏବଂ ପ୍ରତି 16 ସେକେଣ୍ଡରେ ଜଣଙ୍କ ଜୀବନ ଯାଉଛି। ତେବେ ଏହାରି ମଧ୍ୟରେ ବିଶ୍ୱରେ ମୋଟ ସଂକ୍ରମଣ 3 କୋଟି 36 ଲକ୍ଷ ଟପିଯାଇଥିବା ବେଳେ ଭାରତରେ ସଂକ୍ରମଣ ମାମଲା 61 ଲକ୍ଷ ରହିଛି। ଆମେରିକା ପରେ ଭାରତ ଦ୍ୱିତୀୟ କରୋନା ପ୍ରଭାବିତ ରାଷ୍ଟ୍ର। ଆମେରିକାରେ ସର୍ବାଧିକ 2,05,085 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଭାରତରେ 96,318 ଏବଂ ବ୍ରାଜିଲରେ 1,42,058 ଜଣଙ୍କ ମୃତ୍ୟୁ ହୋଇଛି।
କଲମ୍ବିଆରେ 8,18,203 ମାମଲା ରହିଥିବା ବେଳେ 25,641 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଭାରତରେ ଆରୋଗ୍ୟ ହାର ବୃଦ୍ଧି ପାଇ 83% ଅତିକ୍ରମ କରିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।